ସମସ୍ତଙ୍କୁ ଭଲ ଟାକୁଛନ୍ତି, ବଡ ବଡ କଥା, ମିଛ କଥା କହିକି ଟାକୁଛନ୍ତି। ଆହୁରି ଇଲେକ୍ସନ ଆସିଲେ ଆସିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଯଦି ସୁନ୍ଦରଗଡ଼ର ପରିଚୟ ବିଶ୍ୱ ଦରବାରରେ ହେଇଛି, ସେଇଥିରେ ବହୁତ ବଡ ଭୂମିକା Indian captain, ex Indian captain Dilip ତିର୍କୀଙ୍କର ଅଛି। ଓଡ଼ିଶାରେ ଥିବା 90% ପରିବାର ଜୁଲାଇ ମାସରେ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ, ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। 90% ପରିବାର ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ଇଞ୍ଜିନ, ନବୀନ ଇଞ୍ଜିନ, ନବୀନଙ୍କର ମ୍ୟାଜିକ। କଲେଜ +3 ପଢିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। କୋଉଥିରେ? ଏବେ ପୁଅ ପିଲାମାନେ 12,000 ଟଙ୍କା ପାଇବେ, ଝିଅ ପିଲାମାନେ 14,000 ଟଙ୍କା ପାଇବେ। 10 ବର୍ଷ ହେଲା ମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ଗୋଟେ ଇନଷ୍ଟିଟ୍ୟୁସନ କରିପାରିଲେ ନାହିଁ, ଗୋଟେ ପିଲାକୁ ସ୍କଲାରସିପ ଦେଇପାରିଲେ ନାହିଁ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, କିଛି କଲେ ନାହିଁ। ଭୋଟ ଆସିଲେ ବଡ ବଡ କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ରାଜଗଙ୍ଗପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ବହୁତ ବଢିଆ। ଆପଣଙ୍କର ଏତେ ଜୋରରେ ଆୱାଜ ଆସୁଛି, ଭଲ ଅଛନ୍ତି। ବିରୋଧୀ ଦଳଙ୍କର ନିଦ ଭାଙ୍ଗିଯିବ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଆରମ୍ଭ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ମଠ, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମସଜିଦ ସବୁର ଉନ୍ନତିକରଣ କିଏ କରିଛନ୍ତି? ବେଦ ବ୍ୟାସ ମନ୍ଦିରର ରୂପାନ୍ତରୀକରଣ କିଏ କରିଛନ୍ତି? ରାଜଗାଙ୍ଗପୁର ଟାଉନରେ ରେଲୱେ ଓଭରବ୍ରିଜ କିଏ କରିଛନ୍ତି? ସୁନ୍ଦରଗଡ଼ରେ ବିଶ୍ୱ ହକି କପ୍ କରିକି ସୁନ୍ଦରଗଡ଼କୁ ଗୋଟେ ନୂଆ ପରିଚୟ କିଏ ଦେଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଆମ ଦୁଇ ଜଣ ବନ୍ଧୁ ଅଛନ୍ତି, ଦିଲୀପ ବାବୁ ଏମପି ରେ ଠିଆ ହେଇଛନ୍, ଅନିଲ ବାବୁ ଏମଏଲଏ ରେ ଠିଆ ହେଇଛନ୍। ଦୁଇ ଜଣ ଯୁବପିଢିଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଶୀର୍ବାଦ ଦେଇକି ପ୍ରାର୍ଥୀ କରିଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ତାଙ୍କ ଆଶୀର୍ବାଦ କଲେ ଆପଣମାନଙ୍କ ପାଇଁ ସେମାନେ ଭଲ କାମ କରିବେ, ଦିନ ରାତି କାଟିବେ, ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେବେ। ଆପଣମାନେ ଆଶୀର୍ବାଦ କରନ୍ତୁ ଏଇ ଦୁଇ ଜଣ ବନ୍ଧୁଙ୍କୁ। ଆପଣମାନେ ଟିକେ ଆତ୍ମସମୀକ୍ଷଣ କରିବେ। ମୁଁ ଗୋଟେ କଥା କହିବି, 4-5 ଥର ଜଣଙ୍କୁ ସୁନ୍ଦରଗଡ଼ରୁ ଲୋକମାନେ ଆଶୀର୍ବାଦ କରିକି ଏମପି କରିଛନ୍ତି। ଏବେକାର ଏମପି ମାନ୍ୟବର ସାଂସଦ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି? କରିଛନ୍ତି? ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି? କିଛି ବଡ ପ୍ରକଳ୍ପ କରିଛନ୍ତି? ଆପଣମାନେ ବାଛିକି ଜଣେ ବିଧାୟକ ବି ଦେଲେ ଏଥର ରାଜଗଙ୍ଗପୁରରୁ ଗତ ଥର, ସେ କିଛି କରିଛନ୍ତି? ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଯୋଉ ବି ଚାହିଁବେ ଏଇ ନବୀନ ବାବୁଙ୍କର ସରକାର କରାଇବେ। ଆପଣମାନଙ୍କର ଖୁସିରେ ନବୀନ ବାବୁ ଖୁସି ହୁଅନ୍ତି। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ନବୀନ ବାବୁ। ଆହୁରି ଏ ଦୁଇ ଜଣ ଯୁବପିଢିଙ୍କୁ ଆପଣଙ୍କ ପାଖରେ ସେବା କରିବା ପାଇଁ ମୌକା ଦିଅନ୍ତୁ। ନବୀନ ବାବୁ ଆପଣଙ୍କ ମାନଙ୍କ ପାଖରେ ଆଶୀର୍ବାଦ ମାଗୁଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଭୋଟ ଦିଅନ୍ତୁ। ଏବେ ଆହୁରି ମୋର ପ୍ରଶ୍ନ, 2014 2019ରେ ବିଜେପି ସରକାର ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ ଆସିଲେ ଦରଦାମ କମାଇବୁ। ଏଲପିଜି ସିଲିଣ୍ଡର ଦାମ କମିଲା କି? ପେଟ୍ରୋଲ ଦାମ କମିଲା କି? ଡିଜେଲ ଦାମ କମିଲା କି? କହିଲେ ଆମେ ଆସିଲେ ପ୍ରତିବର୍ଷ 2 କୋଟି ରୋଜଗାର ଦବୁ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର ଦେବାର ଅଛି, ତାହେଲେ 10 ବର୍ଷରେ 20 କୋଟି ରୋଜଗାର ଦେଇଥିବା କଥା। 20 କୋଟି ରୋଜଗାର ହେଲେ ଓଡ଼ିଶାର ଭାଗରେ ପଡ଼ିବ 80 ଲକ୍ଷ ଚାକିରି। ଯଦି 80 ଲାଖ ଚାକିରି ଓଡ଼ିଶା ଭାଗରେ ପଡ଼ିବ, ଆମର ସୁନ୍ଦରଗଡ଼ରେ କରିଥିବା କଥା 5-6 ଲାଖ ଚାକିରି। ପାଇଛନ୍ତି ଆପଣମାନେ ଚାକିରି? ବିଜେପି ସରକାରରୁ ଚାକିରି ପାଇଛନ୍ତି ଆପଣମାନଙ୍କୁ? ଆମ ସମସ୍ତଙ୍କୁ ଭଲ ଟାକୁଛନ୍ତି, ବଡ ବଡ କଥା, ମିଛ କଥା କହିକି ଟାକୁଛନ୍ତି। ଆହୁରି ଇଲେକ୍ସନ ଆସିଲେ ଆସିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଆପଣଙ୍କ ପାଖରେ ସେବା କରିବା ପାଇଁ ମୌକା ଦିଅନ୍ତୁ ବୋଲିକି ପୁଣି ଆଶୀର୍ବାଦ ମାଗିବେ। ଆପଣ ସତର୍କ ରହିବେ। ଏମାନଙ୍କୁ ଆପଣମାନେ ଚିହ୍ନିବାର ଅଛି, ଆହୁରି ମୌକା ଦେବା ନାହିଁ। ଆପଣ 5 ଥର ମୌକା ଦେଇଛନ୍ତି ଆଜିକାର ସାଂସଦକୁ, ଏ ଯୁବପିଢ଼ିଙ୍କୁ ମୌକା ଦିଅନ୍ତୁ। ଯଦି ସୁନ୍ଦରଗଡ଼ର ପରିଚୟ ବିଶ୍ୱ ଦରବାରରେ ହେଇଛି, ସେଇଥିରେ ବହୁତ ବଡ଼ ଭୂମିକା Indian captain, ex Indian captain Dilip ତିର୍କୀଙ୍କର ଅଛି। ତ ମୁଁ ଅନୁରୋଧ କରିବି, ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ମାନ ଆଣିଥିବା ଜଣେ ଯୁବପିଢ଼ିଙ୍କୁ ଆପଣମାନେ ମୌକା ଦିଅନ୍ତୁ। ସୁନ୍ଦରଗଡ଼ର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବେ। ଏଇ ଦୁଇ ଜଣ ବନ୍ଧୁ ମିଶିକି ଭଲ କାମ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଘୋଷଣା କରିଛନ୍ତି। ସେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ସେ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଓଡ଼ିଶାରେ ଥିବା 90% ପରିବାର ଜୁଲାଇ ମାସରେ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। 90% ପରିବାର ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ଇଞ୍ଜିନ, ନବୀନ ଇଞ୍ଜିନ, ନବୀନଙ୍କର ମ୍ୟାଜିକ। ଆପଣ ଦେଖନ୍ତୁ ନା, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟା କମ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ କାମ କରିଛନ୍ତି। ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ, ମା ମାନଙ୍କୁ 5 ଟଙ୍କା ମାତ୍ର ଟିକେଟ ଦାମ ରଖିଲେ। ସ୍କୁଲ ଯିବା, କଲେଜ ଯିବା ପିଲାମାନଙ୍କୁ ମାତ୍ର 5 ଟଙ୍କା ଟିକେଟ ଦାମ ରଖିଲେ। କଲେଜ +3 ପଢିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। କୋଉଥିରେ ଏବେ ପୁଅ ପିଲାମାନେ 12,000 ଟଙ୍କା ପାଇବେ, ଝିଅ ପିଲାମାନେ 14,000 ଟଙ୍କା ପାଇବେ। ଅନ୍ୟ କୌଣସି ରାଜ୍ୟରେ, ଏଇଟା ଶୁଣନ୍ତୁ, ଅନ୍ୟ କୌଣସି ରାଜ୍ୟରେ ବି, ଡବଲ ଇଞ୍ଜିନ ଚାଲିବା ରାଜ୍ୟରେ ବି 10%ରୁ କମ ପିଲାମାନେ ଛାତ୍ରବୃତ୍ତି ପାଆନ୍ତି। ଓଡ଼ିଶାରେ ନବୀନ ବାବୁଙ୍କର ରାଜ୍ୟରେ 95% ପିଲା ଛାତ୍ରବୃତ୍ତି ପାଆନ୍ତି, 95% ପିଲା। ଆମର ଏଇଠି ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟର, ଏଜୁକେସନ ମିନିଷ୍ଟ୍ରିର କେନ୍ଦ୍ର ମନ୍ତ୍ରୀ। 10 ବର୍ଷ ହେଲା ମନ୍ତ୍ରୀ ଅଛନ୍ତି। ଓଡ଼ିଶାରେ ଗୋଟେ ଇନଷ୍ଟିଟ୍ୟୁସନ କରିପାରିଲେ ନାହିଁ, ଗୋଟେ ପିଲାକୁ ସ୍କଲାରସିପ ଦେଇପାରିଲେ ନାହିଁ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, କିଛି କଲେ ନାହିଁ। ଭୋଟ ଆସିଲେ ବଡ ବଡ କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ଏମିତି ଲୋକ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନବୀନ ବାବୁଙ୍କ ଉପରେ ଆପଣଙ୍କର ଆସ୍ଥା ବିସ୍ଥା ଏତିକି ଅଛି। ଆପଣମାନେ ଏବେ ଆଶୀର୍ବାଦ କରିବେ। ଆଜି ତ ମୁଁ ଜନ ସମୁଦ୍ର ଦେଖୁଛି। ମୋର ଅନୁରୋଧ ଆପଣମାନଙ୍କୁ, ବିନମ୍ର ଅନୁରୋଧ, ମୁଁ ତ ଏତେ ଭଲ ପାଇବା ପାଇଲି ଆପଣମାନଙ୍କ ପାଖରୁ, ସ୍ନେହ, ମୁଁ କେବେ ଭୁଲିବି ନାହିଁ ରାଜଗାଙ୍ଗପୁରକୁ। ଗତ ଥର ବି ଆସିଥିଲି, ଗତ ଥର ବି ଆସିଥିଲି, ଆପଣମାନଙ୍କ ପାଖରୁ ବହୁତ ସ୍ନେହ ପାଇଥିଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଯାଇ କହିଲି, ଏଇଥର ବି ମୁଁ ବହୁତ ପାଇଛି। ଆପଣମାନଙ୍କର ଯୋଉ ବି କାମ ଅଛି ସବୁ କରାଯିବ, ବିଶ୍ୱାସ ରଖନ୍ତୁ। ଆପଣମାନଙ୍କୁ ଏବେ ମୌକା, 5 ବର୍ଷକୁ ଥରେ ଆପଣମାନେ ମୌକା ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା, ଏଇଟାକୁ ହାତ ଛଡା କରିବା ନାହିଁ। ଗତ ଥର ଆପଣମାନେ ହାତ ଛଡା କରିଛନ୍ତି, ଏଇଥର କରନ୍ତୁ ନାହିଁ। ଏଥର କରିବେ କି? ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଦୁଇଟା ଡବଲ ସଂଖ୍ୟାରେ ଭୋଟ ଦେବେ।